The smiling tenderness of the child, these smiles and these sparkles are that of Chakane. प्रभु जगन्नाथ की है ये चमक और ये उसकी मुस्कान। पेरेंट्स को, टीचर्स को ध्यान रखना चाहिए कि उसकी गायब ना हो।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ।
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ବନମାଳିପୁର ଉଚ୍ଚ ବିଦ୍ୟାଳୟ ତା'ର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଆମେ ସ୍ୱାଧୀନ ଭାରତ ମଧ୍ୟ 75 ବର୍ଷ ପାଳନ କରୁଛି। ଏ ଅନୁଷ୍ଠାନ 75 ବର୍ଷ ପାଳନ କରୁଛି। ଗୋଟେ ଅନୁଷ୍ଠାନର ଜୀବନରେ 75 ବର୍ଷର କାଳଖଣ୍ଡ କିଛି କମ୍ ନୁହେଁ। ମୁଁ ତ ମୋ ବିଚାରରେ ଏଭଳି ଅନୁଷ୍ଠାନମାନଙ୍କର ଶ୍ରେଷ୍ଠ ସମ୍ପଦ କୋଠାବାଡ଼ି ନୁହେଁ, ତାର ପୁରାତନ ଛାତ୍ରମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ। ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କର ବିଦ୍ୟାଳୟ ପ୍ରତି ଅନୁରକ୍ତ ରହିବା ଦରକାର। ଏହି ଅବସରରେ ମୁଁ ଭାବୁଛି ପୁରାତନ ଛାତ୍ରମାନେ ଏକାଠି ହୋଇ ତାଙ୍କର ହଜିଲା ଦିନକୁ ମନେ ପକାଇବେ। ଏ ଅନୁଷ୍ଠାନ କିପରି ଆହୁରି ଆଗକୁ ଯିବ ସେ ସମ୍ପର୍କରେ ସରକାରୀ ଯୋଜନା ସହିତ ନିଜ ନିଜର ଯୋଜନା କରିବେ। କାରଣ ବିଦେଶରେ ପାଠ ପଢ଼ିଲା ବେଳେ ମୁଁ ଦେଖିଛି, ସବୁ ବଡ଼ ଶିକ୍ଷାନୁଷ୍ଠାନ ଗୁଡ଼ିକର ପଛରେ ତାଙ୍କର ପୁରାତନ ଛାତ୍ରଛାତ୍ରୀଙ୍କର ସବୁଠାରୁ ବେଶୀ ଭୂମିକା ଥାଏ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାରୀ ସ୍କୁଲ ଗୁଡ଼ିକ ବର୍ତ୍ତମାନ ଯେଉଁ ଚାପରେ ଅଛନ୍ତି, ଆମର ଅନେକ ଅସୁବିଧା ଥାଇପାରେ, କିନ୍ତୁ ଆମେ ବେସରକାରୀ ଅନୁଷ୍ଠାନମାନଙ୍କ ସହିତ ପ୍ରତିଯୋଗିତା କରିବା ଦରକାର। ନହେଲେ ସରକାରୀ ସ୍କୁଲର ମାନ ତଳକୁ ତଳକୁ ଯାଉଛି ବୋଲି ମୋ ଧାରଣା ହେଉଛି, ତାକୁ ବନ୍ଦ କରିବା ଦରକାର। ଏ ଅବସରରେ ତାଙ୍କୁ ସମସ୍ତେ ସଂକଳ୍ପ।